ଉପାନ୍ତ ଅଞ୍ଚଳର ଦାମୀ ଛତୁ। ଏଥିପାଇଁ ଆମେ ଦାମୀ କହୁଛୁ, କାରଣ ଆପଣ ସାଧାରଣତଃ ଯେତେବେଳେ ଛତୁ କିଣିବା ପାଇଁ ବଜାରକୁ ଯାଇଥାନ୍ତି ବା ମାର୍କେଟକୁ ଯାଇଥାନ୍ତି, ସେତେବେଳେ ଛତୁ 100, 200 ବା ଅତି ବେଶୀରେ 250, 300 ଟଙ୍କା ଦେଇ ଛତୁ କିଲେ କିଣିଥାନ୍ତି। କିନ୍ତୁ ଏ ଛତୁ କିଲୋର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କୋରାପୁଟିଆ ବୋଡ଼ା ଛତୁ, ଯାହାର କିଲୋ ଦାମ ହେଉଛି 3000 ଟଙ୍କା। ଛତୁ 3000 ଟଙ୍କା ଦେଇ ଲୋକ କିଣୁଛନ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରାପୁରି ସତ। କୋରାପୁଟ ଜିଲ୍ଲା କୋଟପାଡ଼ ବଜାରରେ ଛତୁର ଚାହିଦା ଢେର ଅଧିକ। ସାଧାରଣତଃ ଏ ଛତୁ ଆଷାଢ଼ ଏବଂ ଶ୍ରାବଣ ମାସରେ ଜଙ୍ଗଲରେ ମିଳିଥାଏ। ଏହାକୁ ଜଙ୍ଗଲରୁ ସଂଗ୍ରହ କରି ଆଦିବାସୀ ମହିଳାମାନେ ବଜାରକୁ ଆଣି ବିକ୍ରି ପାଇଁ ଆଣିଥାନ୍ତି। ଏ ଛତୁ ଚାଷ ହୁଏ ନାହିଁ। ବର୍ଷକୁ ଥରେ ମିଳୁଥିବା ଏ ଛତୁ କିଣିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଥାଏ। ଯେତେବେଳେ ପରିବାର ଦର ଆକାଶ ଛୁଆଁ ହେଉଛି, ସେ ଟମାଟୋ ହଉ, ବିନ୍ସ ହଉ ବା କୋବି ହଉ ବା ବାଇଗଣ, ଏସବୁ ପରିବାକୁ କିଣିବା ପାଇଁ ବେପାରୀଙ୍କ ସହିତ ସାଧାରଣ ଗ୍ରାହକମାନେ ମୁଲଚାଲ କରୁଛନ୍ତି, ଏ ଚିତ୍ର ଦେଖିବାକୁ ମିଳିଥାଏ। କିନ୍ତୁ ଏ ଛତୁ କିଣିବା ପାଇଁ ଲୋକଙ୍କ ଭିତରେ କୌଣସି ପ୍ରତିବାଦ ନାହିଁ। ଟଙ୍କା 3000 ହେଲେ ମଧ୍ୟ ଏ ଛତୁ କିଣିବା ପାଇଁ ଲୋକଙ୍କ ଭିତରେ ବାଡ଼ିଆ ପିଟା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଏ ଛତୁର କେତେ ଡିମାଣ୍ଡ ରହୁଛି, କେତେ ଚାହିଦା ରହୁଛି, ତାହା ହିଁ ଏହା ବୟାନ କରୁଛି।
ବର୍ତ୍ତମାନ କୋଟପାଡ଼ର ବଜାର ଦର ଯେଉଁଭଳି ଭାବରେ ବୋଡ଼ା ଛତୁର 3000 ଟଙ୍କା ରହିଛି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ କରିଛି। ଗୋଟିଏ ପଟେ ଖାଉଟିମାନେ ଟମାଟୋ କିଲୋ 120 ଟଙ୍କା ହେବା ବେଳେ ଏବଂ ପରିବା ଦର ବୃଦ୍ଧି ଯୋଗୁଁ ହାଉଯାଉ ହେଉଛନ୍ତି ଏବଂ ସମସ୍ତେ ସରକାର ବିରୁଦ୍ଧରେ ଧ୍ୱନି ଦେଉଛନ୍ତି। କିନ୍ତୁ ବୋଡ଼ା ଛତୁର ଯେଉଁ 3000 ଟଙ୍କାର ଦର, ଏ କେବଳ ସ୍ୱାଦ ପାଇଁ ସମସ୍ତେ ବର୍ତ୍ତମାନ ଏହାକୁ ସଙ୍ଗେ ସଙ୍ଗେ କିଣି ନେଉଛନ୍ତି। ଗତ ଦିନରେ ଯେଉଁ ଅଖାଦ୍ୟ ଭାବରେ ପରିଚିତ ଥିଲା ଏବଂ ଗରିବ ଲୋକଙ୍କର ଖାଦ୍ୟ ବୋଲି ପରିଚିତ ଥିଲା, ସେ ବୋଡ଼ା ଛତୁ ବର୍ତ୍ତମାନ ଏବେ VIP ଏବଂ ବଡ଼ ଲୋକର ଖାଦ୍ୟରେ ପରିଣତ ହେଇଛି।
ଏ ମାର୍କେଟ ଟିକେ ବାଇଗଣ ଫାଇଗଣ ସବୁ ତ ରେଟ୍, ବାଇଗଣ ଟମାଟୋ ସବୁ ତ ରେଟ୍। ଟିକେ ଟିକେ କିଣିଲି।
ଛତୁ?
ଆଉ ଛତୁ ମିଳିଲା ନାହିଁ। କାଲି ନେଇଥିଲି।
କେତେ ନେଲେ?
3000 ଟଙ୍କା ରେଟ୍ ପାଏ ପୁରା ନେଇଥିଲି।
ଏତେ ରେଟ୍ରେ କେମିତି କିଣୁଛନ୍ତି?
ଆଜ୍ଞା, ଏଇଟା ଚାଷ କରିବାଟା ନାହିଁ, ଆଦିବାସୀ ମାନେ ଆଣିବାଟା।
ଜଙ୍ଗଲରୁ।
ଜଙ୍ଗଲରୁ ଆଣିବାଟା। ଆଉ ଟିକେ ବର୍ଷ ମାଉଁସ, ମାଛ, ଅଣ୍ଡା ମିଳିବ ସିନା, ଛତୁ ମିଳିବାଟା ବହୁତ କଷ୍ଟ।
ଟେଷ୍ଟ କି?
ଟେଷ୍ଟ, ବେଶୀ ଟେଷ୍ଟ। ହେଲେ ଗୋଟେ ପାଏ ପୁରା ନେଇଥିଲୁ।
ଏତେ ଏମିତି ଝୁରିକିରି ନେଇଯିବେ ସବୁ?
ଆଜି ଦେଖିଲା ବେଳକୁ ଆଜି ନାହିଁ ଛତୁ ଆଉ। ପୁରା ସବୁ ତ ନେଇଗଲେ, ଖାଲି ହେଇଗଲା ଆଉ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବିଶେଷ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ବୋଡ଼ା ଛତୁ କଥା କୁହାଯାଇଥାଏ, ଏହା ଜଙ୍ଗଲରେ ମିଳିଥାଏ, ଆଦିବାସୀ ମହିଳାମାନେ ଏହାକୁ ସଂଗ୍ରହ କରି ଆଣିଥାନ୍ତି, ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ସାଧାରଣତଃ ଛତୁର ଦାମ 200 ବା 300 ଟଙ୍କା ରହିଥାଏ। ଏ ବୋଡ଼ା ଛତୁ ଭିତରେ ଏତେ ସ୍ୱତନ୍ତ୍ରତା କ'ଣ ରହିଛି ଯେଉଁଥିପାଇଁ ଏହାର ଦାମ 3000 ଟଙ୍କା? ଏବଂ ଯେତେବେଳେ ଲୋକ ଏହାକୁ ନେବା ପାଇଁ ଆସିଛନ୍ତି, ପରିବାକୁ ନେଇ ମୁଲଚାଲ କରିଛନ୍ତି ଦେଖିବାକୁ ମିଳୁଛି, କିନ୍ତୁ ଛତୁରେ ଯାହା ଦାମ ରହିଛି ସେଇ ଦାମ ଦେଇ ଲୋକ କିଣି ନେଉଛନ୍ତି। ୟା ପଛରେ କାରଣ କ'ଣ ରହୁଛି?
ନିଶ୍ଚିତ ରୂପରେ ସୌମ୍ୟ, ଦେଖନ୍ତୁ, ଛତୁଟା ବର୍ଷକୁ ଥରେ ଆସେ ଆଉ ବର୍ତ୍ତମାନ ସମୟରେ ଆଷାଢ ଶ୍ରାବଣ ମାସରେ ଆସିଥାଏ କମ ପରିମାଣରେ, କାହିଁକି ନା ଜଙ୍ଗଲରୁ ଏହା ବାହାରେ। ଜଙ୍ଗଲରୁ ଯେତେବେଳେ ଆସୁଛି ଛତୁଟେ କମ ପରିମାଣରେ ଆସୁଛି, ସେଥିପାଇଁ ଚାହିଦା ଅଧିକା। ଦିନେ ଏହା ଥିଲା ଗରିବ ଲୋକଙ୍କର ଖାଦ୍ୟ ବା ଗରିବ ଲୋକମାନେ ଏହାକୁ ଖାଉଥିଲେ, କିନ୍ତୁ ଧୀରେ ଧୀରେ ଏହାର ସ୍ୱାଦ ଜଣା ପଡିବା ପରେ ଏବଂ ଏହାର ଗୁଣବତ୍ତା ଜଣା ପଡିବା ପରେ ସମସ୍ତଙ୍କର ଡିମାଣ୍ଡ ବଢିଲା ଏବଂ ପନିପରିବା ଅଧିକା ଦର ହେଲେ ମଧ୍ୟ ସେଥିରେ କିଣିବା ପାଇଁ ପଛଘୁଞ୍ଚା ଦଉଥିବେ, ଆଗ ପଛ ହଉଥିବେ, କିନ୍ତୁ ଛତୁ କିଣିବା ପାଇଁ ସମସ୍ତେ ଆଗଭର। ଆଉ ଯେହେତୁ କମ ପରିମାଣରେ ଜଙ୍ଗଲରୁ ବାହାରୁଛି, ପ୍ରଥମ ପ୍ରଥମ ଏବେ ବାହାରିଛି, ତେଣୁ ଚାହିଦା ଅଧିକା, ଦର ବି ଅଧିକା। 3000 ଟଙ୍କା ଶୁଣିଲେ ଆଶ୍ଚର୍ଯ୍ୟ ବି ଲାଗୁଛି। ଏହା କୋଟପାଡ଼, କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ବିକ୍ରି ହଉଛି। ଆଉ ଯାହା ସିଏ ଜଙ୍ଗଲରୁ ଧରି ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ଗ୍ରାହକ ପହଞ୍ଚି ଯାଉଛନ୍ତି। କିଏ ତ ପାଏ ଅଧା କେଜି, କିଲୋ ଏମିତି କିଣି ନେଇ ପଳଉଛନ୍ତି, ଆଉ ପରବର୍ତ୍ତୀ ପରେ ଆସିବା ଲୋକ ମଧ୍ୟ ଖୋଜିଲେ ଆଉ ମିଳୁନାହିଁ। କୋଉଠି ନା କୋଉଠି ଏହାର ମାନେ ସ୍ୱାଦଟା, ଯେହେତୁ କହୁଛନ୍ତି ମାଂସ ତରକାରୀ ରାନ୍ଧିଲେ ଯେମିତି ସ୍ୱାଦ ଲାଗେ, ଏ ଛତୁଟି ରାନ୍ଧିଲେ ସେମିତି ସ୍ୱାଦ ଲାଗେ। ତେଣୁ ଚାହିଦା ଅଧିକା, ଡିମାଣ୍ଡ ଅଧିକା। ଧୀରେ ଧୀରେ ଯେତେବେଳେ ଜଙ୍ଗଲରୁ ଆଉ କିଛି ବାହାରିବ, ବର୍ତ୍ତମାନ ପ୍ରଥମ କିସ୍ତିରେ ବାହାରୁଛି, ସେଥିପାଇଁ ଚାହିଦା ଅଧିକା। କିନ୍ତୁ ଯେତେ ବି ବାହାରିଲେ ଆଜି ପର୍ଯ୍ୟନ୍ତ ଆମେ ବି ଯେତେ ବି ଦେଖିଛୁ, ସେ 1000 ଟଙ୍କା ତଳକୁ ଆଉ ଖସେ ନାହିଁ ଏଇ ଛତୁଟି। କାରଣ ଶ୍ରାବଣ କଡ଼ା ଆସିଲା ପରେ ଏହାର ଟିକେ ଦାମ ଟିକେ ଖସିଯାଏ, କିନ୍ତୁ ଯେହେତୁ ମାର୍କେଟକୁ ନୂଆ ନୂଆ ଆସିଛି ଛତୁଟା, ତେଣୁ 3000 ଟଙ୍କା ନିଶ୍ଚିତ ରୂପରେ କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରୁଛି ଯେ ଛତୁ କିଣିବା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି, କିନ୍ତୁ ପନିପରିବା ପାଇଁ ଆଗ ପଛ ହେଉଛନ୍ତି। ସୌମ୍ୟା।
ନିହାତି ଭାବରେ ରମେଶ, ଇଏ ହେଉଛି ଆଶ୍ଚର୍ଯ୍ୟକର ଘଟଣା, ଯେତେବେଳେ ମାଛ ମାଂସ ସବୁ କିଛିର ଦାମ 1000 ଟଙ୍କା ଭିତରେ ରହୁଛି, ଛତୁର ଦାମ ଯେତେବେଳେ 3000 ଟଙ୍କା ରହୁଛି ଏବଂ ତାକୁ ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ, ଉତ୍ସାହ ଏବଂ କେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି ତାହା ହିଁ ବୟାନ କରୁଛି। ଛତୁର ଡିମାଣ୍ଡ କେତେ ରହୁଛି, ଯେଉଁଥିପାଇଁ ଛତୁକୁ 3000 ଟଙ୍କା ପ୍ରତି କିଲୋରେ ବିକ୍ରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।